ଆମ ଦେଶ ଭାରତ ବହୁତ ମହାନ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଆମର ଜାତୀୟ ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତର ଉତ୍ତରରେ କେଉଁ ପର୍ବତ ଅବସ୍ଥିତ? ଭାରତର ଉତ୍ତରରେ ହିମାଳୟ ଅବସ୍ଥିତ। ଭାରତ କେବେ ସ୍ୱାଧୀନ ହେଲା? ଭାରତ 1947 ଅଗଷ୍ଟ 15 ତାରିଖ। ଆମ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ରବୀନ୍ଦ୍ରନାଥ। ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ। ଧନ୍ୟବାଦ।